ବ୍ଲଗ୍ସ। ଆପଣ କେମିତି ଅଛନ୍ତି? ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିବା ଜରୁର ଭୁଲିବେନି। ତ ଚାଲନ୍ତୁ ଗାଇସ୍, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜି ଆପଣଙ୍କୁ ମୁଁ ଗୋଟେ ନୂଆ ରେସିପି ଶିଖେଇବି, ଯେଉଁଟା ଆପଣଙ୍କୁ ବହୁତ କାମ ଦେବ ଆଉ ପିଲାମାନଙ୍କୁ କଲର୍ ବି କିଣିବାକୁ ପଡ଼ିବନି। ଆଜି ତ ମୁଁ ବହୁତ ରେଡ଼ି ହେଇଯାଇଛି ଆଉ ମୁଁ ଟିକେ ପତ୍ର ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଭୃସଙ୍ଗ ପତ୍ର ଭଳିଆ ଟିକେ ହେଇଛି। ହଁ, ଏକ ସେକେଣ୍ଡ ରୁହନ୍ତୁ। ସୋ ଆପଣଙ୍କୁ ଗୋଟେ ରେସିପି ବହୁତ କାମ ଦେବ ଆଉ ପିଲାମାନଙ୍କୁ ଆହୁରି ବି କାମ ଦେବ ବେଶୀ। ମମି ମୋତେ ଏବେ ହିଁ କହିଲେ, ସେ ପତ୍ରରୁ ତାକୁ ଟିକେ କ୍ରିମ୍ ଭଳିଆ କରିଦେଲେ, ସେଇଟା ପେପରରେ ଲଗେଇଦେଲେ ସେଇଟା ଗ୍ରୀନ୍ କଲର୍ ହେବ। ସେ କଥା ତ ସତ ନା ମିଛ, ସେଟା ଜଣାଇବା ପାଇଁ ମୁଁ ଫାଷ୍ଟରୁ ହିଁ ରେଡ଼ି କରିଥିଲି। ସେଇଟା ସତରେ ମୁଁ ଟ୍ରାଏ କଲି ଯେ ହଁ, ସତରେ ହେଲା। ଏଇଠି ଗ୍ରୀନ୍ କଲର୍ ହେଇଯାଇଛି, ଦେଖୁଛନ୍ତି? ଏଇଠି ପୁରା ଗ୍ରୀନ୍ ହେଇଯାଇଛି। ଆଉ ତାର ପେଷ୍ଟ କେମିତି ବନେଇଲି ଆପଣ ଜାଣିଛନ୍ତି? ମୁଁ ସେ କ'ଣ କରନ୍ତି, ମମିର ଯୋଉ କ'ଣ କହନ୍ତି, ଶାଗରେ ଯୋଉ ତରକାରୀ ବନାନ୍ତିନି, ସେଇଗୁଡ଼ା ନେଇକି ମୁଁ ବନେଇଲି। ତ ସେମିତି ତାକୁ ଘଷି ଘଷି ଏମିତି ବନେଇ ଦେଇଛି। ଏଇଟା ତାର ପେଷ୍ଟ ପୁରା ଔଷଧ ଭଳିଆ ଲାଗୁଛି, ଗ୍ରୀନ୍ କଲର୍ ଯେମିତି ଲଗାନ୍ତି। ଆଉ ତା ସାଙ୍ଗରେ କପଡ଼ା ରଖିଛି। ଆଉ ମୁଁ ଏବେ ଖେଳୁଛି ନା ପାଠ ପଢ଼ି ସାରିକି, ଆଉ ଏହା ଭିତରେ ମୋର ବହୁତ ଗୁଡ଼ା ଖେଳନା ରଖିଛି। ମୁଁ ଆଜି ପାଇଁ ମୁଁ ବନଉଛି ଖାଇବା। ତ ଆପଣ ଦେଖିଥିଲେ, ମୁଁ ସେ ଅଧା ପେଟରେ ଟିକେ ବ୍ରେକ୍ ନେଇଥିଲି। ତ ଆମେ ପୁଣି ପଳେଇ ଆସିଛୁ। ତ ସେତେବେଳେ କହୁଥିଲି, ସେଇଟା ସେ ଖେଳନା ରଖିଛି, ପାଠ ସରିଗଲା ବୋଲି ମୁଁ ଖେଳୁଛି ଏବେ। ତ ସେ ଆଜି ପାଇଁ ଖାଇବା ବନେଇବି, ତ ସେଇ ପେଷ୍ଟ ବନଉଛି। ସେଥିପାଇଁ ସେ ପତ୍ର ସରିଯାଇଥିଲା ବୋଲି ମୁଁ ଆହୁରି ନେଇ ଆଉ ଫାଷ୍ଟ ଯୋଉ ଏଇ ପତ୍ର ଧରିଛି, ଆମେ ଆକୁ ପୁରା କାଗଜ ଭଳିଆ ଚିରିଦେବା ଛୋଟ ଛୋଟ ପିସ୍ରେ ହାତରେ। ପୁରା ଭଲସେ ଚିରିଦେବା। ଭଲସେ ଏବେ ଭଲସେ ଆମେ ଚିରି ଦେଇଛୁ। ତାପରେ ତାକୁ ଟିକେ ଏମିତି ଘଷିଦେବା, ନହେଲେ ବାଟିଦେବା ସେମିତି। ତାପରେ ତାକୁ ମଝିରେ ଆଣିକି ଏକାଠି କରିକି ସେଇଟାରେ ଟିକେ ପାଣି ମିଶେଇ ଦେବେ। ଯେତିକି ଆପଣ ପତ୍ର ନେଇଛନ୍ତି, ସେତିକିରେ ସେତିକି ପାଣି ରହିବ, ସେତିକି ପାଣି। ତାପରେ ସେଇଟା ତାକୁ ଗୋଳେଇ ଦେବେ ଭଲସେ। ହେଇଗଲା। ଏବେ ତାକୁ ଭଲସେ ଏମିତି କରିବା। ଏ ଭଲସେ ଏଇଟା ପେଷ୍ଟ ହେଇଗଲାଣି ଧୀରେ ଧୀରେ। ଆଉ ଟିକେ ଘଷା ହବ, ତାପରେ ହେଇଯିବ। ଆଉ 5 ମିନିଟ୍ ଅଛି। ତାର ରସ ବି ବାହାରେ। ସୋ ରେଡ଼ି ହେଲା ଆମର ପେଷ୍ଟ। ଏଇଠି ରଖିଛି ତାଟିଆରେ, ଏଇଟା ମୋ ତାଟିଆରେ ରଖିଛି। ଏବେ ତ ଗୁଡ୍ ଆଫ୍ଟରନୁନ୍ ହେଇଗଲା, ଆଫ୍ଟରନୁନ୍ ହେଇଗଲାଣି। ସେଇଥିପାଇଁ ଖାଇବା ମମି ବନାଉଛନ୍ତି, ସେଇଥିପାଇଁ ଟିକେ ସାଉଣ୍ଡ ଆସିବ। କେଜାଣି ମୋ ଦିଦି କ'ଣ ହେଇଯାଇଛି, ସବୁବେଳେ ଖଡ଼ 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 ଖଡ଼। ହଁ, ଏଇଟା ଏଇଠି ରଖେ ତାର ରସ। ତାର ରସ ଟିକେ ଗ୍ରୀନ୍ ଥିବ, ତ ତାକୁ ଅଲଗା କଲର୍ କରିବ। ଆପଣ କୋଉ ବି ସେପ୍ର ଦୀପ ନେଇକି ସେଇଟାରେ ତା ରସ ପୁରା ଭଲସେ ଚିପୁଡ଼ିବେ, ପୁରା ତାକୁ ସେମିତି କରିଦେବେ। ତାପରେ ତା ରସ ବାହାରିଲେ ସେମିତି ରହିବ। ବହୁତ ଜୋରରେ ଚିପୁଡ଼ିବେ, ନହେଲେ ଅଧା ରସ ପୁଣି ସେ ଖାଇବାରେ ହିଁ ମିଶିଯିବ, କଲରରେ ମିଶିଯିବ, ପୁରା ଖାତା ସେ ପେପରଟା ହିଁ ଚିରିଯିବ। ଆଉ ଦେଖନ୍ତୁ, ଏଇଟାରେ ତାର ରସ ଅଛି। ସବୁ ଅସନା ଏଠୁ ମୋ ବାପା ଆସିବେ ନା, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କରିଦେଉଛି।
ଏଇଟା ଯେମିତି କରୁଛି ସତବେଳେ ସେମିତି ହିଁ କରୁଥିଲ?
ହଁ।
ଓ।
କ୍ୟାମେରାରେ ଦେଖ।
ଆଉ କ୍ୟାମେରା ଦେଖି ଦେଖୁନ।
କ୍ୟାମେରାରେ ଦେଖ।
ହଁ। ଠେଲି ଦେବି, ମୁଣ୍ଡ ଭାଙ୍ଗିଯିବ। ବାହାରୁଛୁ କି ନାଇଁ? ଯାଉ, ମୋ ଡର ହେଲାଣି।
କ୍ୟାମେରାରେ ଦେଇକି ବୁଦ୍ଧୁ के बच्चे କ୍ୟାମେରାରେ।
ମିଳିଲା।
କ୍ୟାମେରା।
ବାହାରୁନୁ। ଏବେ ମୁଁ ଏଗୁଡ଼ା କପଡ଼ା ରଖିଦେବି ସାଙ୍ଗରେ, ନହେଲେ କିଛି ପୋଛି ହବନି। ଭୁଲ କରିକି ବି ଗାମୁଛାରେ ପୋଛିଦେବେ, ଗ୍ରୀନ୍ ଗ୍ରୀନ୍ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲାଣି ମୋର।
ସେତିକି ରେଡ଼ି କର।
ଆଉ ଲାଷ୍ଟ ରହିଲା, ତ ଲାଷ୍ଟ ପିସ୍ ଖତମ, ତାପରେ ଆଣ୍ଡ ହେଇଯିବ।
फ्रेंड देखो, ये है छोटा सा बाउल, ये है छोटा सा ग्लास, ये छोटा सा चम्मच।
देखो। चम्मच बोलते हैं मम्मी आप।
चम्मच बोलते हैं, मुझे हिंदी भी अच्छी तरह से नहीं है। चम्मच, ये छोटा वाला चम्मच।
चम्मच नहीं बोलते, चम्मच बोलते मम्मी।
चम्मच।
ये छोटे छोटे, इसमें पानी रखी हूँ।
इसमें पानी रखा है उसने।
ये छोटे सा प्लेट, ये थोड़े सा दीप।
ये छोटा सा प्लेट है।
इसमें इसका वो पत्ती का रस है।
हाँ, पत्ते का रस रखा है। किसमें?
दिया में रखा है।
और
और इसमें अच्छे से करना। कितना सुंदर दिख रहा है ना मम्मी? ये औसत की तरह दिख रहा है। सो थोड़ा बचा है।
मुझे मेरा मोबाइल चाहिए।
एक सेकंड रुको। आप टीवी देख लो जाके, अपना फेवरेट सीरियल देख लो। आपके लिए टीवी ही बचा है, तो मुझे शांति से करने दो काम। आप भी देख लो मम्मी, मेरा रेसिपी आप भी देख लो। आज के खाना बना रही हूँ। ମମ୍ମି, ଯେମିତି ସେ ଗାଁରେ ଯେମିତି ବନାନ୍ତି, ତାଙ୍କ ପାଇଁ ଗ୍ରାଇଣ୍ଡର ନଥାଏ, ସେମାନେ ଏମିତି ପିସିକି ବନାନ୍ତି ନା?
ତାକୁ କ'ଣ କହନ୍ତି? ଶିଳ।
ଶିଳ।
ଶିଳରେ ବାଟିକି ବନାନ୍ତି।
ହଁ, ମୁଁ ବି ଶିଳରେ ବାଟିକି ବନାଉଛି।
ସେତିକି କର ନା, ଅସନା କାହିଁ ହଉଛୁ ଯେ?
ମୁଁ ଅସନା ହଉନି।
ଆଉ କ'ଣ?
ପ୍ରାକ୍ଟିସ କରୁଛି ଏଇଟା। ବଡ଼ ହେଲେ ମୁଁ ଯଦି ମତେ କାମ ମିଳିଗଲା ଘରେ, ଶାଶୁ ଘରେ, ଏଇଟା ବନେଇବାକୁ, ସେ ପ୍ରାକ୍ଟିସିଂ କରୁଛି।
ଦେ, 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 ମୋ ମୋବାଇଲ ଦେ।
और रुको, और थोड़ा सा हो गया, अब खत्म। अब इसका पेस्ट बन गया, बन गया, इसका पेस्ट बन गया। अब इसे अच्छे से पोंछेंगे। अगर आपको मेरा वीडियो अच्छा लगा, लाइक करना, शेयर करना, कमेंट करना और नोटिफिकेशन बेल को क्लिक करना मत भूलना और ज़्यादा से ज़्यादा शेयर भी करना। और दूसरे वीडियो देखने के लिए तब तक के लिए।